ଆଜି ଆମେ ଅଛୁ ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତ ଦଣ୍ଡାବେଦୀ ବାତ୍ୟା ଆଶ୍ରୟସ୍ଥଳରେ। ଆଜି ଏଠାରେ ଦେଖିବାକୁ ମିଳିଛି ସେବା ଫାଉଣ୍ଡେସନ ଦ୍ୱାରା ସାନଭି ଚକ୍ଷୁ ଚିକିତ୍ସାଳୟ ନେତୃତ୍ୱରେ ଆଜି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଯାହା ହଉ, ଆଜିର ଏହି କାର୍ଯ୍ୟକ୍ରମରେ 40ରୁ 42 ଲୋକ ଏଇ ଆମ ଏଇ ଅନପ୍ରୋହିବିଟେଡ଼ ଏରିଆ, ଯାହା କୁହନ୍ତି କୁସୁପୁର, ଯେଉଁଟାକୁ ଆମେ କହୁ ବଙ୍ଗାଳୀ ବସା, ସେଠି 40 ଲୋକଙ୍କର ଆଖିର ସୁରକ୍ଷା ପାଇଁ ଆମର ନୂତନ ସରପଞ୍ଚ ଭାବେ ନିର୍ବାଚିତ ପ୍ରତିମା ମହୁରୀ ତାଙ୍କ ଦ୍ୱାରା ଆଜି ସେବା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିବା ଆମେ ଦେଖିଥିଲୁ। 40 ଲୋକଙ୍କୁ ନେଇ ସେବା ଫାଉଣ୍ଡେସନ ଦ୍ୱାରା ଲୋକଙ୍କ ଦ୍ୱାରା ନେଇ ତିର୍ତ୍ତୋଲ ସାନଭି ଚକ୍ଷୁ ଚିକିତ୍ସାଳୟକୁ ପଠାଯାଉଛି। ସେଠାରେ ସେମାନଙ୍କୁ ସ୍କାନିଂ କରାଯାଇ କାହାର ଅପରେସନ୍ ହେବ, କାହାର କ'ଣ ଅସୁବିଧା ଅଛି ଦେଖାଯିବ ଏବଂ ମେଡ଼ିସିନ ଉପଲବ୍ଧ ମଧ୍ୟ କରାଯିବ। ତେଣୁ ସେବା ଫାଉଣ୍ଡେସନ ତରଫରୁ ଲୋକମାନଙ୍କୁ ନିଆଯାଉଛି ତାଙ୍କ ନିଜ ଦ୍ୱାରା ପରିଚାଳିତ ଗାଡ଼ିରେ। ତେଣୁ ଆସନ୍ତୁ ଆମ ଏଇ କୁସୁପୁର ପଞ୍ଚାୟତ ବିଷୟରେ ବୁଝିବା। ଏଇ ଯେଉଁ ଆମ ନୂତନ ସରପଞ୍ଚ, ତାଙ୍କ ସରପଞ୍ଚଙ୍କ ପ୍ରତିନିଧି ଆମ ପାଖରେ ଅଛନ୍ତି। କ'ଣ ଆଜି କିପରି ଭାବରେ ଏଇ ଶିବିର ପରିଚାଳିତ ହେଇଛି, ସେ ଶିବିର ବିଷୟରେ ବୁଝିନେବା। ଆଜ୍ଞା,
ନମସ୍କାର, ମୋ ନାମ ବାବୁରାମ ମହୁରୀ। ଆଜି ସମାଜସେବୀ ଫାଉଣ୍ଡେସନର ଆଜି ଆମର ମୋତିଆବିନ୍ଦୁ ପାଇଁ ଅପରେସନ୍ ଲୋକ ଆମର ବହୁତ ହେଇଥିଲେ। ଯେହେତୁ ଆମର ଏଠି ବାତ୍ୟାସ୍ଥଳୀ ମାନେ ଦଣ୍ଡା ଭିତରେ ଆମେ କରିଛୁ, ଲୋକ ବହୁତ ଉପକୃତ ହେବେ, କେମିତି ସମାଜର କଲ୍ୟାଣ ହେବ ସେ ବିଷୟରେ ରଖାଯାଇଛି। ଆଉ ଲୋକଙ୍କର ଯେମିତି ସବୁ ଲୋକ ସାର୍ ଆସିଥିଲେ ଆମର 40-45 ଲୋକ ଆସିଥିଲେ।
କେତେ ଲୋକ ଆସିଛନ୍ତି?
45 ଲୋକ ଆସିଥିଲେ। ସମସ୍ତେ ତାଙ୍କ ନିଜ ଗାଡ଼ିରେ ସେମାନେ ନେଇଯିବେ, ପୁଣି ଆଣିକି ସେମାନେ ଛାଡ଼ିବେ।
ଆଜି ଯେଉଁ ସେବା କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନକୁ ଆପଣ କ'ଣ କହିବେ?
ସେମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି। ସେମାନେ ଆସି ମୋତେ ଫୋନ୍ କରିଥିଲେ ଯେ ସାର୍, ଆମେ ଗାଡ଼ିଟା ପଛରେ ଗାଡ଼ି ବୁଲେଇବୁ, ଏମିତି ଇଏ କରିବୁ। ଠିକ୍ ଅଛି, ଆମର ସମସ୍ତଙ୍କ ସେବା ହେବା ଦରକାର। ଆମେ ସେଥିପାଇଁ ସେମାନଙ୍କୁ କହିଥିଲୁ। ସେମାନେ କହିଥିଲେ ଯେ ଶୁକ୍ରବାର ଆମେ କରିବୁ। କହିଲି ଠିକ୍ ଅଛି, ସେମାନଙ୍କ ସହଯୋଗ।
ପ୍ରତିନିଧି ଭାଇ ଆମକୁ ମଧ୍ୟ କୁହନ୍ତି ଯେ ଭାଇ, ଆମେ ନୂତନ ଭାବେ ସରପଞ୍ଚ ନିର୍ବାଚିତ ହେଲା ପରଠାରୁ ଗରିବଙ୍କ ସହାୟତା, କିପରି ଗରିବଙ୍କ ଦୁଃଖ ବୁଝାଯିବ, ଗରିବ ଲୋକ ମୋ ପଞ୍ଚାୟତରେ କେତେ ଲୋକ ଭତ୍ତା ପାଇନାହାନ୍ତି, କେତେ ଲୋକ ଇନ୍ଦିରା ଆବାସରୁ ବଞ୍ଚିତ ଅଛନ୍ତି, ଯୋଗ୍ୟ ହିତାଧିକାରୀ ମୁଁ ଚିହ୍ନଟ କରୁଛି, ଯାହାକି ଫଳରେ ମୁଁ ଯେତିକି ଦିନ ସରପଞ୍ଚ ରହିବି ତାକୁ ନେଇ ମୋ ଅଞ୍ଚଳର ଲୋକମାନଙ୍କର ସମସ୍ୟା ମୁଁ ଠିକ୍ ଭାବରେ ବୁଝିପାରିଲେ ତାହା ହିଁ ହେବ ମୋର ସେବା। ଏବଂ ସେହି ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଜି ତାଙ୍କ ଦ୍ୱାରା କୁସୁପୁର ପଞ୍ଚାୟତର ଦଣ୍ଡାବେଦୀଠାରେ ଏକ ଚକ୍ଷୁ ଚିକିତ୍ସାଳୟ ବା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରିଥିଲେ। ତାଙ୍କ ଆୟୋଜିତ ଏହି ଶିବିରରେ 40 ଲୋକ ମଧ୍ୟ ଆଜି ସୁବିଧା ପାଇଛନ୍ତି। ବାଲିକୁଦା କୁସୁପୁରରୁ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।